ଯୁବକର ହାତରେ ସାପ ମୁଣ୍ଡ। ଏହାକୁ ଟେକି ଟେକି ଆଣୁଛନ୍ତି ଚାରି ଜଣ ଯୁବକ। ଏ ହେଉଛି ଏକ ବିଶାଳ ଅଜଗର ସାପ। ଲମ୍ବ ହେବ ପ୍ରାୟ 15 ଫୁଟରୁ ଅଧିକ। ଏତେ ବଡ଼ ସାପକୁ ଦେଖିବା ଲୋକେ ବି ଭୟ କରିଯିବେ। ହେଲେ ଏହାକୁ ଟେକି ଟେକି ଆଣୁଛନ୍ତି ଚାରି ଜଣ। ଉତ୍ତରପ୍ରଦେଶର ହାପୁର ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କୁ ବି ଚିନ୍ତାରେ ପକାଇବ। ସୂଚନା ଅନୁସାରେ ଅଜଗର ସାପଟି ଉତ୍ତରପ୍ରଦେଶର ହାପୁର ଅଞ୍ଚଳରେ ଏକ ଆଖୁ କ୍ଷେତରେ ପଶିଥିଲା। ଏହାକୁ ଦେଖିବା ପରେ ଆଖୁ କ୍ଷେତର ମାଲିକକୁ ଖବର କରିଥିଲେ ଲୋକେ। ଆଖୁ କ୍ଷେତର ମାଲିକ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ 8 ଜଣ ବନ କର୍ମଚାରୀ ପ୍ରାୟ 7ରୁ 8 ଘଣ୍ଟା ଧରି ଉଦ୍ୟମ କରିବା ପରେ ବିଶାଳ ଅଜଗରକୁ କାବୁ କରି ଆଖୁ ବାଡ଼ିରୁ ପଦାକୁ ଆଣିଥିଲେ। ସାପଟି ଏତେ ବିଶାଳ ଥିଲା ଯେ ଚାରି ଜଣ ଏହାକୁ ଟେକି ଟେକି ଆଣିବା ସମୟରେ ନାକେଦମ ହୋଇଯାଇଥିଲେ। ଉଦ୍ଧାର ସାପଟିକୁ ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।